ମହିଳା ଦିବସରେ ମୋହନ ନବୀନ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀଙ୍କ ଆରୋପ, ବିଜେଡି ଥିଲା ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର, ମହିଳାଙ୍କ ପ୍ରକୃତ ବିକାଶ କରୁଛି ବିଜେପି। ଶଙ୍ଖ ଭବନରୁ ନବୀନଙ୍କ ନିଶାନା, ମହିଳାଙ୍କୁ ଦିନକୁ 27 ଟଙ୍କା ଦେଇ ବାହାବା ନେଉଛନ୍ତି ଡବଲ ଇଞ୍ଜିନ ସରକାର। ଜଲିଉଡ ହିରୋ ପୀୟୁଷଙ୍କ ପାଇଁ ବଢୁଛି ଅଡୁଆ। ଆକ୍ଟର 420 କହି ଘେରିଲେ ଯାତ୍ରା କଳାକାର। ମହାସଂଘ କହିଲା ଦୁଇଟି ନୁହେଁ, ଆଉ ଏକ ପାର୍ଟିଠାରୁ ଟଙ୍କା ନେଇ ଠକିଛନ୍ତି ପୀୟୁଷ। କେମିତି ଆସିବ ସାଧୁତା, ସରକାରଙ୍କୁ ଜଣାଇବ ସଂଘ। ସୁଭଦ୍ରା ଦ୍ୱିତୀୟ କିସ୍ତିରେ ରେକର୍ଡ। ଏକକାଳୀନ 1,64,000 ହିତାଧିକାରୀଙ୍କ ଖାତାକୁ ଗଲା ଟଙ୍କା। ବ୍ରହ୍ମପୁର ଆମ୍ବପୁଆରେ କିସ୍ତି ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ବ୍ୟାପକ ଅଭିଯାନ ହେବ ସୁଭଦ୍ରା ସ୍କିମ୍। ଲକ୍ଷପତି ଦିଦିରେ ଓଡ଼ିଶା ଦ୍ୱିତୀୟ। ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। କହିଲେ ଉତ୍କଳ କହିଲେ କେବଳ କଟକ, ପୁରୀ ଓ ବାଲେଶ୍ୱର, ହେଉନାହିଁ କୋଶଳ କି କଳିଙ୍ଗର ଜୟଗାନ। ଓଡ଼ିଶାରେ ମିଶିବା ଭୁଲ ଥିଲା ବୋଲି ଅଭିଯୋଗ ବାଢ଼ିଲେ ସମ୍ବଲପୁର ବିଧାୟକ। ଖୁବଶୀଘ୍ର ବିବାହ କରିବେ ଓଲିଉଡ ସୁପରଷ୍ଟାର ଅନୁଭବ ଓ ଦିଲ୍ଲୀର ସାମ୍ବାଦିକା ଜାଗୃତି ଶୁକ୍ଳା। ନିର୍ବନ୍ଧ କରିଥିବା ନେଇ ସୋସିଆଲ ହ୍ୟାଣ୍ଡେଲରେ ଛାଡ଼ିଲେ ଫଟୋ। ଜାଗୃତି କହିଲେ ପରିବାର ଆଶୀର୍ବାଦରେ ବନ୍ଧୁତ୍ୱ ହେବ ନିବିଡ଼। ପୁଣି ଚର୍ଚ୍ଚା ଜୋର। କେମିତି କେନ୍ଦୁଝରରେ ସବୁଠୁ ବଳଶାଳୀ ହେଲେ ରାଜାଚକ୍ର, ତୀବ୍ର ହେଲା ରାଜନୈତିକ ବୟାନବାଜି। ବିଜେପି ସାଂସଦ ମମତା ମହନ୍ତ କହିଲେ ବବି ପାଣ୍ଡିଆନଙ୍କ ହାତ, ବିଜେଡିର ଜବାବ ପ୍ରମାଣ ଥିଲେ ଦିଅନ୍ତୁ। ସେପଟେ ଜଙ୍ଗଲ ମନ୍ତ୍ରୀ କହିଲେ ବେଆଇନ ଫାର୍ମର ହେବ ଆକ୍ସନ। ଅନ୍ତର୍ଜାତୀୟ ମହିଳା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁହାଁମୁହିଁ ହୋଇଛନ୍ତି। ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଗତ 24 ବର୍ଷ ଧରି ବିଜେଡି ସରକାର ମହିଳାଙ୍କ ପାଇଁ କିଛି ବି କରିନଥିଲେ, କେବଳ ନିଜର ପ୍ରଚାର କରିଥିଲେ ବିଜେପି। କିନ୍ତୁ ମହିଳାଙ୍କର ବିକାଶ ବର୍ତ୍ତମାନ ବିଜେପି କରି ଦେଖାଇଛି। ଯେଉଁ ବିକାଶ ଦେଖି ବିଜେଡିର ହଜମ ହେଉନଥିବାରୁ ହଜମ ଗୋଲି ଖାଇବାକୁ କଟାକ୍ଷ କରିଛନ୍ତି ମୋହନ। ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଡବଲ ଇଞ୍ଜିନ ସରକାର ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଲୋକପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତିକୁ ବନ୍ଦ କରିବାକୁ ମସୁଧା କରୁଛି। ମାମାନଙ୍କୁ ଦୈନିକ 27 ଟଙ୍କା ଦେଇ ବାହାବା ନେଉଛି, ଯେଉଁ ଟଙ୍କାରେ ଲିଟରେ କ୍ଷୀର ବି ହେବ ନାହିଁ।
ଆପଣମାନଙ୍କର କେବଳ 24 ବର୍ଷ ଭିତରେ ମହିଳାଙ୍କୁ କେବଳ ସ୍ଲୋଗାନ ବାଜିରେ ରଖିଦେଇଥିଲେ ଗତ ସରକାର, ନବୀନ ପଟ୍ଟନାୟକର ସରକାର।
ସ୍ୱାଭିମାନୀ ମା ମାନଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି।
ମହିଳା ଦିବସରେ ମୁହାଁମୁହିଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମହିଳାଙ୍କ ବିକାଶକୁ ନେଇ ପୂର୍ବ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନ ସମାରୋହରେ ମୋହନ କହିଛନ୍ତି, ପୂର୍ବ ସରକାର କେବଳ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥିଲେ, ନିଜ ପ୍ରଚାର ପ୍ରସାର କରୁଥିଲେ, ମହିଳାଙ୍କ ବିକାଶ ନେଇ କେବଳ ସ୍ଲୋଗାନ ଦେଉଥିଲେ। ଗତ 24 ବର୍ଷରେ ମହିଳାଙ୍କ ପାଇଁ କିଛି କରିନାହିଁ ବିଜେଡି। ବିଜେପି ସରକାର କିନ୍ତୁ ମହିଳାଙ୍କ ବିକାଶ କରି ଦେଖାଇଛି। ତେଣୁ ବିଜେପିର ବିକାଶମୂଳକ କାମ ଦେଖି ହଜମ କରିପାରୁନାହାନ୍ତି ବିରୋଧୀ। ବିରୋଧୀଙ୍କୁ ହଜମ ଗୋଲି ଦେବାକୁ କଟାକ୍ଷ କରିଥିଲେ ମୁଖ୍ୟମନ୍ତ୍ରୀ।
ସେମାନେ କହନ୍ତୁ, ଯେଉଁମାନେ 24 ବର୍ଷ ଭିତରେ ସରକାର ମହିଳାଙ୍କର ପାଇଁ କେବଳ ସ୍ଲୋଗାନ ଦଉଥିଲେ, ମହିଳା ସଶକ୍ତିକରଣ ନାଁରେ କେବଳ ସ୍ଲୋଗାନ ଦଉଥିଲେ, ଆଉ ମୋହନ ସରକାର କ୍ଷମତାକୁ ଆସିବାର ମାତ୍ର 24 ମିନିଟ ମଧ୍ୟରେ ଐତିହାସିକ ସୁଭଦ୍ରା ଯୋଜନା କାର୍ଯ୍ୟ କରିବା ପାଇଁ 24 ମିନିଟ ଭିତରେ ଐତିହାସିକ ନିଷ୍ପତ୍ତି ନେଲେ। ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଆଜି ଆପଣମାନଙ୍କର ସାମ୍ନାରେ ଠନ୍ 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 କରି, ଠନ୍ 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 କରି କରି ଆପଣଙ୍କର ଆକାଉଣ୍ଟକୁ ଦେଖନ୍ତୁ, ଡିବିଟି ଜରିଆରେ 5000 କରି କରି ଆକାଉଣ୍ଟକୁ ଚାଲିଗଲା ଏବଂ 5000 କୋଟି ଟଙ୍କା ଆଜି ଆମ ସରକାର ଦେବା ପାଇଁ ସକ୍ଷମ ହେଇଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ ସରକାରର କରିସ୍ମା।
ସେପଟେ ଶଙ୍ଖ ଭବନରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ମୋହନ ସରକାରଙ୍କୁ ନିଶାନା ସାଧିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ପଞ୍ଚାୟତରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିବା, ମାଆମାନଙ୍କ ପାଇଁ ନିଷ୍ପତ୍ତି ନେଇଥିବା ବିଜୁବାବୁଙ୍କୁ ଡବଲ ଇଞ୍ଜିନ୍ ସରକାର ଅସମ୍ମାନ କରିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପଞ୍ଚାୟତରାଜ ଦିବସ ପାଳନ କରାଗଲା ନାହିଁ। ମିଶନ ଶକ୍ତି ଭଳି ଲୋକପ୍ରିୟ କାର୍ଯ୍ୟକ୍ରମ ମାଆମାନଙ୍କୁ ସଶକ୍ତ କରିଥିବା ବେଳେ ଡବଲ ଇଞ୍ଜିନ୍ ସରକାର ସେହି ଯୋଜନାକୁ ବନ୍ଦ କରିବାକୁ ଉଦ୍ୟମ କରୁଛନ୍ତି। ପ୍ରଚାର ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଜେପି ସରକାର, କିନ୍ତୁ ଦିନକୁ ମାଆମାନଙ୍କୁ ମାତ୍ର 27 ଟଙ୍କା ଦେଇ ବାହା ବାହା ନେଉଛନ୍ତି। 27 ଟଙ୍କାରେ ଲିଟରେ କ୍ଷୀର ମିଳିବ କି ବୋଲି ପ୍ରଶ୍ନ କରିଛନ୍ତି ନବୀନ।
ମାମାନଙ୍କୁ ଅଧିକାର ପାଇଁ ହିଷ୍ଟୋରିକ ଷ୍ଟେପ୍ ନେଇଥିବା ବିଜୁ ବାବୁଙ୍କୁ ଡବଲ ଇଞ୍ଜିନ୍ ସରକାର ଇନସଲ୍ଟ କରିଛନ୍ତି। ମିଶନ ଶକ୍ତି ପରି ଲୋକପ୍ରିୟ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମାମାନଙ୍କୁ ଦିନକୁ 27 ରୁପିଜ୍ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି। ଆପଣ କହନ୍ତୁ, 27 ରୁପିଜରେ ଆପଣଙ୍କୁ ପରିବାର ପାଇଁ 1 ଲିଟର ମିଲ୍କ ମିଳିବ କି?
ଅନ୍ତର୍ଜାତୀୟ ମହିଳା ଦିବସରେ ଦୁଇ ତୁଙ୍ଗ ନେତା ପରସ୍ପର ବିରୋଧୀ ବୟାନବାଜି କରିଛନ୍ତି। ଏଥିରୁ ଜଣାପଡୁଛି ଯେ ଆଗାମୀ ଦିନରେ ମହିଳା ସୁରକ୍ଷାକୁ ନେଇ ବିଜେଡି ବଡ଼ ପ୍ରସଙ୍ଗ କରିପାରେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ କୈଳାସ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଯାତ୍ରା କଳାକାର ପୀୟୁଷ ତ୍ରିପାଠୀଙ୍କୁ ନେଇ ଥମୁନି ଅଡୁଆ। ପୀୟୁଷଙ୍କୁ ଆକ୍ଟର 420 କହି ଘେରିଲେ ଯାତ୍ରା କଳାକାର। କଳାକାରମାନଙ୍କର କହିବା କଥା, ଚୁକ୍ତି ଅନୁସାରେ କାମ କରନ୍ତୁ, ନହେଲେ ଆଗକୁ ଘରେ ବସିବାକୁ ତୟାର ହୋଇଥାନ୍ତୁ। ସେପଟେ ପୀୟୁଷଙ୍କ ନାଁରେ ନୂଆ ଅଭିଯୋଗ ଆଣିଲେ ଯାତ୍ରା କମିଟି ସମ୍ପାଦକ ମହାସଂଘର ସମ୍ପାଦକ ଉମାକାନ୍ତ ମିଶ୍ର ଏବଂ ଏକଥା ବି କହିଛନ୍ତି, କେବଳ ଦୁଇଟି ନୁହେଁ, ଆହୁରି ଗୋଟିଏ ପାର୍ଟିଠାରୁ ଟଙ୍କା ନେଇଛନ୍ତି ପୀୟୁଷ। ଏନେଇ ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଏସ୍ଓପି ଆଣିବା ପାଇଁ ଦାବି କରିବ ମହାସଂଘ।
ଜଲିଉଡରେ ଥମୁନି ପୀୟୁଷ ଯାତେରା। ମଞ୍ଚକୁ ଆସିବେ ନା ଘରେ ବସିବେ? ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର? ଲୋକପ୍ରିୟ ଯାତ୍ରା ଅଭିନେତା ପୀୟୁଷ ତ୍ରିପାଠୀଙ୍କ ପିଛା ଛାଡୁନି ବିବାଦ। ଗୋଟିକର ସମାଧାନ ପରେ ମୁଣ୍ଡ ଟେକିଥିବା ବିବାଦ ଏବେ ଥମିବାର ନାଁ ଧରୁନି। ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ସହିତ ଚୁକ୍ତି, ମନୋମାଳିନ୍ୟ ଓ ବିବାଦର ଅନ୍ତ ପରେ ଏବେ ପୀୟୁଷଙ୍କ ତଣ୍ଟିରେ ଲାଗିଛି ଏବେ କାମ କରୁଥିବା ଯାତ୍ରା ସୂର୍ଯ୍ୟ ମନ୍ଦିର କଣ୍ଟା, ଯାହାକୁ ନେଇ ପୀୟୁଷଙ୍କୁ ଆକ୍ଟର 420 କହିଛନ୍ତି ଯାତ୍ରା କଳାକାର। ଯାତ୍ରା ଜଗତର ଜଣାଶୁଣା କଳାକାର ତଥା କମେଡିଆନ ଦୟା କହିଛନ୍ତି, ପୀୟୁଷ ଅପରିପକ୍ୱ। ସିଂହବାହିନୀ ସୂର୍ଯ୍ୟ ମନ୍ଦିର ମାଲିକ ଠିକ୍। ପୀୟୁଷଙ୍କ ପାଖରେ ଦୁଇଟି ରାସ୍ତା। ଗୋଟିଏ ହେଉଛି ସୂର୍ଯ୍ୟ ମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି, ସେଠାରେ କାମ କରିବେ। ଅନ୍ୟଟି ହେଉଛି ଯଦି ସୂର୍ଯ୍ୟ ମନ୍ଦିରରେ କାମ ନ କରିବେ ତେବେ ଘରେ ବସିବେ। ସେହିଭଳି ଚର୍ଚ୍ଚିତ ଅଭିନେତା ସୁଭାଷ ବେହେରା ମଧ୍ୟ ପୀୟୁଷଙ୍କ ନୀତିକୁ ନାପସନ୍ଦ କରିଛନ୍ତି।
ଏଇଟା ସମ୍ପୂର୍ଣ୍ଣ ପୀୟୁଷ ବାବୁଙ୍କର ପିଲାଳିଆମି ଭଳି ମତେ ଲାଗୁଛି। ମାନେ ଗୋଟେ କଥା ହଉଛି, ଆପଣ ଜଣେ ଆଗଧାଡ଼ିର କଳାକାର, ଆପଣଙ୍କୁ ନେଇକି ଗୋଟେ ଅନୁଷ୍ଠାନ ଆଗକୁ ଯିବ। ଅନୁଷ୍ଠାନର 100 ମାନେ କଣ 200 ଲୋକ ଆପଣଙ୍କ ଉପରେ ନିର୍ଭର କରୁଛନ୍ତି, ଗୋଟେ ଅନୁଷ୍ଠାନ ଆପଣଙ୍କ ନିର୍ଭର କରୁଛି, ଦର୍ଶକଙ୍କର ଭାବାବେଗ ନିର୍ଭର କରୁଛି। ତେଣୁ ସେଇ ସବୁ କଥା ଗୁଡାକୁ ପୀୟୁଷ ବାବୁ ତର୍ଜମା କରିନାହାନ୍ତି ବୋଲି ମୁଁ ଭାବୁଛି। ବୋଧେ ସବୁ ମାଲିକ ନେବାକୁ ଚାହିଁବେ ବା ତାଙ୍କ ବେପାର ବଢେଇବାକୁ ଚାହିଁବେ, ତ ସିଏ ଡାକିଲେ ବୋଲି ଇଏ ହଁ ମାରିବା, ପଇସା ଆଣିବା, ଏଇଟା ଏକଦମ ଭୁଲ କଥା।
2 ବର୍ଷ ଚାକିରି କରିକି 2 ବର୍ଷ ପଇସା ନେଇକି ଆଉ ଗୋଟେ ପାର୍ଟିରୁ ଯୋଉ ପଇସା ଆଣିବା ତା ପାଖେ ଭୁଲ। ସେ ଯେତେ ବାଧ୍ୟ କଲେ ବି ତାକୁ ବାରଣ କରିବା କଥା। ପୀୟୁଷ କହୁଛି ମୁଁ ମନା କରିଛି, ମତେ ବାର ବାର ବାଧ୍ୟ କରିକି ଦେଇଛନ୍ତି। ସବୁ ଠିକ ଭିତରେ ଗୋଟେ ବିରାଟ ଭୁଲ ହେଇଛି। ଯାତ୍ରାଟାକୁ ପୁରା ଅପମାନିତ କରି ଦିଆହେଇଛି, ଅପନିନ୍ଦାରେ ଯାତ୍ରାକୁ ପୋତି ପକା ହେଇଛି, ଯୋଉଥିପାଇଁ କି ସାଧାରଣ ଦର୍ଶକଟି ବର୍ତ୍ତମାନ ଯାତ୍ରା କଳାକାରକୁ ଘୃଣା କରିବା ଆରମ୍ଭ କରିଛି।
ପୀୟୁଷ ତ୍ରିପାଠୀ ଓ ଯାତ୍ରା ମାଲିକଙ୍କ ଉପରେ ବର୍ଷିଲା ଓଡ଼ିଶା ଯାତ୍ରା କମିଟି ମହାସଂଘ। ଯାତ୍ରା ପାର୍ଟି ନାଁ ନ ନେଇ ସଂଘର ସମ୍ପାଦକ ଉମାକାନ୍ତ ମିଶ୍ର କହିଛନ୍ତି, କେବଳ ଦୁଇଟି ଯାତ୍ରା ପାର୍ଟି ନୁହେଁ, ପୀୟୁଷ ଆଉ ଏକ ପାର୍ଟିରୁ ଟଙ୍କା ନେଇଛନ୍ତି, ଯାହାକି ଯାତ୍ରାକୁ ବୁଡ଼େଇବା ପାଇଁ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି କିଛି କଳାକାର ଏବଂ ପ୍ରଯୋଜକ। ଯାତ୍ରା କଳାକାର କାହିଁକି 1 କୋଟି ଟଙ୍କାରେ କିଣା ହେବେ?
ଏତେ ଟଙ୍କାରେ କିଣା ହେବା ଯୋଗ୍ୟ କି ବୋଲି ପ୍ରଶ୍ନ କରିଛି ଓଡ଼ିଶା ଯାତ୍ରା କମିଟି ମହାସଂଘ। ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଏସ୍ଓପି ଆଣିବା ପାଇଁ ଦାବି କରିବ ମହାସଂଘ।
ଇଏ କେବଳ ମାଲିକ ମାଲିକ ଭିତରେ କମ୍ପିଟିସନ କରି କଳାକାରକୁ ଯୋଉ ରେଟ୍ ଅତ୍ୟଧିକ ବଢାଉଛନ୍ତି, କେବଳ କମିଟି ଆଉ ଦର୍ଶକ ମାନଙ୍କୁ ଲୁଟିବା ପାଇଁ, ତା ଛଡା କିଛି ନୁହଁ। କଳାକାରକୁ ରେଟ୍ ବଢେଇ ଆପଣଙ୍କର ଯୋଉ କଳାକାର କେତେ ଜଣ ଭାଇରାଲ ହଉଛନ୍ତି, ଆଗ ଧାଡ଼ିର କେତେ କଳାକାର ଅଛନ୍ତି, ତାଙ୍କ ଏଇ ପଇସା ଆଙ୍କଠାରୁ କମିଟି ଠାରୁ ନେଇକିରି କଳାକାରକୁ ଦଉଛନ୍ତି। ସମ୍ପୂର୍ଣ୍ଣ ସମସ୍ତ ଆଦରେ ମାଲିକ ମାନଙ୍କର 100% ଭୁଲ।
ସେ ଧର ପଇସା ନେଲେ, ତାକୁ ପୁଣି ସେ କ୍ଲିୟର କଲେ ଯେ ଆମେ ପଇସା ଦେଇଦେଇଛୁ। ସେ ମାଲିକ ଯୋଉ ପ୍ରଯୋଜକ ନେଇଥିଲେ, ସେ ମିଡିଆ ସାମ୍ନାରେ ଆସିକି ବି ସେମ୍ ଜିନିଷ କଲେ। ଏଇଟା କ'ଣ? ତାମାନେ ଏଇଟା କ'ଣ କରାଯାଏ? ଆଜି ପଇସା ନେବେ, କାଲି ଫେରେଇ ଦେବେ, ଏ ପ୍ରଯୋଜକ ରଖିବେନି, ସେ ପ୍ରଯୋଜକ ରଖିବେ। ଆ ପୂର୍ବରୁ ଯୋଉଠି ଥିଲେ ସେଠି 3 ବର୍ଷ କି 2 ବର୍ଷର ଏଗ୍ରିମେଣ୍ଟ କରିଥିଲେ। ତାମାନେ ଏଇଟା କ'ଣ? ଯୋଉ ତାଙ୍କ ନାଁ ନେଇକି କମିଟି ମାନଙ୍କୁ, ଦର୍ଶକମାନଙ୍କୁ ବିଭ୍ରାନ୍ତ କରୁନାହାନ୍ତି, ଆଉ କ'ଣ ମତେ କହିଲେ?
ଦିନକୁ ଦିନ ଗୋଳିଆ ହେବାରେ ଲାଗିଛି ପୀୟୁଷ ମାଲିକ ବିବାଦ। ଏବେ ପୀୟୁଷ କରିବେ କ'ଣ, କାହାର ହେବେ, ସିଂହବାହିନୀ ନା ସୂର୍ଯ୍ୟ ମନ୍ଦିର, ତାହା ଦେଖିବାର କଥା। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇଲେ ମହିଳା। ଅନ୍ତର୍ଜାତୀୟ ମହିଳା ଦିବସରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା 5000 ଟଙ୍କା। ଦ୍ୱିତୀୟ କିସ୍ତିରେ ଏକା ବେଳକେ 1,64,000 ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଏହି ଅର୍ଥ ଜମା ହୋଇଛି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୁଭଦ୍ରା ଦ୍ୱିତୀୟ କିସ୍ତି ଅର୍ଥ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୁଭଦ୍ରା ଯୋଜନା ଆଗକୁ ବ୍ୟାପକ ଅଭିଯାନର ରୂପ ନେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଦ୍ୱିତୀୟ କିସ୍ତି। ଏକକାଳୀନ 1,64,000 ମହିଳା ପାଇଲେ ସୁଭଦ୍ରା ଟଙ୍କା। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। କିଏ ଟେଲରିଂ ମେସିନ୍ କିଣିଛି ତ ଆଉ କିଏ କରିଛି ଛୋଟିଆ ଦୋକାନ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 5000 ଟଙ୍କା ପାଇବା ପରେ ଏମିତି ଅନେକ ମହିଳା ଛୋଟମୋଟ ବ୍ୟବସାୟ ଆରମ୍ଭ କରିଛନ୍ତି। ଦ୍ୱିତୀୟ କିସ୍ତି ଅର୍ଥ ପାଇବା ପରେ ବ୍ୟବସାୟକୁ ବଢ଼ାଇବା ପାଇଁ ଆଶା ରଖିଛନ୍ତି। ବ୍ରହ୍ମପୁରରେ ସୁଭଦ୍ରା ଦ୍ୱିତୀୟ କିସ୍ତି ବଣ୍ଟନ ସଭାକୁ ଆସିଥିବା ହିତାଧିକାରୀଙ୍କ ମୁହଁରେ ଥିଲା ଏଭଳି ଉତ୍ସାହଜନକ କଥା। କାରଣ ସେମାନେ ଜାଣିଛନ୍ତି ଆଗାମୀ 5 ବର୍ଷରେ ପାଇବେ 50,000 ଟଙ୍କା, ଆଉ ତାକୁ ନେଇ ସେମାନେ ଅନେକ କିଛି ଯୋଜନା ଚିନ୍ତା କରିଛନ୍ତି।
ସୁଭଦ୍ରା ଯୋଜନା ପଇସା ଆଗରୁ ଆସିଥିଲା 5000, ସେଥିପାଇଁ ମୁଁ ସେଥିରେ ବହୁତ ଖୁସି, ତାକୁ ଚାଷ କାମ ଲଗେଇଥିଲି, ବହୁତ ଖୁସି ଅଛି। ଆକୁ ବି ନେଇକରି ଆମେ ବହୁତ ଉନ୍ନତିମୂଳକ କାର୍ଯ୍ୟରେ ଲଗେଇବା ବୋଲି ଭାବିଛି।
ଏ ପଇସା ପାଇକି ବହୁତ ଖୁସି ଅଛି ମୁଁ। ଏ ପଇସା ପାଇକି ମୋର ଥିଲା ଚିନ୍ତାଧାରା ଯେ ମୁଁ ମେସିନ୍ ଟିକେ ଶିଖିଛି, ମେସିନ୍ ଗୋଟେ କିଣିବି, କିଣିକିନା ମୁଁ କିଛି କିଛି ସିଲେଇ କରିବି।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ବ୍ରହ୍ମପୁର ଆମ୍ବପୁଆରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ କିସ୍ତି ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ କ୍ଲିକ୍ରେ 1,64,000 ମହିଳାଙ୍କର ଆକାଉଣ୍ଟରେ ପହଞ୍ଚିଛି 5000 କୋଟିରୁ ଅଧିକ ଟଙ୍କା। ଆଉ ଏହି ଟଙ୍କା ଯେଉଁ କ୍ଷେତ୍ରରେ ମହିଳାମାନେ ବିନିଯୋଗ କରିବେ ତାହାର ଟିପ୍ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନା ବ୍ୟାପକ ଅଭିଯାନର ରୂପ ନେବାକୁ ଯାଉଛି। ଏହି ଯୋଜନାରେ କିଶୋରୀଙ୍କଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ବୟସର ମହିଳାମାନେ କିପରି ସଶକ୍ତ ହେବେ ତାର ବ୍ୟବସ୍ଥା କରାଯାଉଛି। 2027 ମସିହା ସୁଦ୍ଧା ରାଜ୍ୟରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାର ଯୋଜନା ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସୃଷ୍ଟି ହେଲେଣି 5 ଲକ୍ଷ ଲକ୍ଷପତି ଦିଦି। ଲକ୍ଷପତି ଦିଦି ଯୋଜନାକୁ କାର୍ଯ୍ୟକାରୀ କରି ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ହାସଲ କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
1,64,000 ମାଙ୍କୁ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତିର ରାଶି ଆଜି ମିଳିପାରିଲା। ଦୃଢ଼ ଇଚ୍ଛାଶକ୍ତି, ସୃଜନଶୀଳତା, ଈଶ୍ୱରଙ୍କର ଆଶୀର୍ବାଦ ଦ୍ୱାରା ଜଣେ ଦିବ୍ୟାଙ୍ଗ ମଧ୍ୟ ଗିରି ଲଙ୍ଘିପାରେ, ମୋର ବିଶ୍ୱାସ। ଆପଣମାନେ ଆଜି ସମସ୍ତେ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିଲା ପରେ ଆପଣମାନେ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟରେ ଲଗେଇବେ। ଆଜି ଆହ୍ୱାନ ଦିଆଯାଇଛି, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି ସମସ୍ତ ମହିଳାମାନଙ୍କୁ ଲାଖପତି ଦିଦି କରିବା ପାଇଁ। ମହିଳାମାନେ ଲାଖପତି ଦିଦି ହେବେ।
ଆପଣମାନେ ସମସ୍ତେ ଲକ୍ଷପତି ଦିଦି ହେବେ। ଆଜି ଓଡ଼ିଶା ଭାରତ ବର୍ଷରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କେବଳ ସୁଭଦ୍ରା ନୁହେଁ, ପ୍ରତି ଗାଁରେ 5 ଜଣ ମହିଳା ଲକ୍ଷପତି ବନାଇବେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଦେବାକୁ କହି ପ୍ରତିଶ୍ରୁତି ପାଳନ କରିଛନ୍ତି ସରକାର। ମହିଳାଙ୍କ ନେତୃତ୍ୱରେ ବିକଶିତ ଓଡ଼ିଶା ସ୍ୱପ୍ନ ସାକାର ହେବାକୁ ଯାଉଛି।
ଆମେ ଆସିଛୁ ଆପଣଙ୍କର ବିକାଶ ପାଇଁ, ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ।
ସୁଭଦ୍ରା ମଞ୍ଚରୁ ଗଞ୍ଜାମ ଜିଲ୍ଲା ପାଇଁ 638 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 993 କୋଟି ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ ସହ 145 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ବିଜେପି ସରକାରରେ ଗଞ୍ଜାମ ଜିଲ୍ଲାରୁ 11 ବିଧାୟକ ରହିଥିବାରୁ ଗଞ୍ଜାମକୁ ସରକାର ଅଧିକ ଫୋକସ୍ କରିଥିବା କୁହାଯାଉଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ କୈଳାସ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। କହିଲେ, ଆମ ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଜାଣି ରଖିବା କଥା, ଉତ୍କଳ କହିଲେ କଟକ, ବାଲେଶ୍ୱର ଏବଂ ଉତ୍କଳ କୋଶଳ କଳିଙ୍ଗ ସହ ମିଶି ଓଡ଼ିଶା ଗଠନ ହୋଇଛି। କେବଳ ଉତ୍କଳର ଜୟଗାନ ହେବ, କୋଶଳ ଏବଂ କଳିଙ୍ଗର କାହିଁକି ଜୟଗାନ ହେବ ନାହିଁ? ଏକଥା ଗୋଟିଏ ମାନସିକତା। ଆମକୁ ତୁମେ ଶୋଷଣ କରୁଛ, ଆମର ଅର୍ଥ, ଆମର ଖଣି, ଆମର ଜଙ୍ଗଲ ସବୁଥିରେ ତୁମେ ଆମକୁ ଶୋଷଣ କଲ। ଆଜି କଲଚରାଲି ବି ଆମକୁ ଅବହେଳା କରିବାକୁ ଚାହୁଁଛ, ଏହା କି ପ୍ରକାର କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ବି ଆନ୍ଦୋଳନରେ ସାମିଲ ହୋଇଥିଲୁ। ଓଡ଼ିଶା ପ୍ରଦେଶରେ ମିଶିକି ଆମର ସବୁଠୁ ବଡ଼ ଭୁଲ ହେଲା, ଆମର ଗୋଟିଏ ଐତିହାସିକ ଭୁଲ, ଏ ଭୁଲକୁ ବାରମ୍ବାର କହୁଛୁ।
କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର, ଉତ୍କଳ, କୋଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ, ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଖୁବ୍ ଶୀଘ୍ର ବିବାହ କରିବେ ଓଲିଉଡ ସୁପରଷ୍ଟାର ଅନୁଭବ ଓ ଦିଲ୍ଲୀର ସାମ୍ବାଦିକା ଜାଗୃତି ଶୁକ୍ଲା। ନିର୍ବନ୍ଧ କରିଥିବା ନେଇ ସୋସିଆଲ ହ୍ୟାଣ୍ଡେଲରେ ଛାଡ଼ିଲେ ଫଟୋ। ଜାଗୃତି କହିଲେ, ପରିବାର ଆଶୀର୍ବାଦରେ ବନ୍ଧୁତ୍ୱ ହେବ ନିବିଡ଼। ପୁଣି ଚର୍ଚ୍ଚା ଜୋର।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ବ୍ରହ୍ମପୁରରେ ପୂର୍ବ ସରକାରକୁ ଅର୍ଥାତ୍ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି ଯେ ପୂର୍ବ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟରେ ଚାଲୁଥିଲା ଏବଂ ପୂର୍ବ ସରକାର 5ଟି ଯେଉଁ କାର୍ଯ୍ୟକ୍ରମ କରୁଥିଲା ସେଥିରେ ଲୋକେ ଉପକୃତ ହେଉନଥିଲେ, ବରଂ ଯେଉଁମାନେ ବଡ଼ ବଡ଼ିଆ ଥିଲେ, ନେତା ଥିଲେ, ପ୍ରଶାସକ ଥିଲେ, ସେମାନେ ଉପକୃତ ହେଉଥିଲେ ବୋଲି ମୁଖ୍ୟମନ୍ତ୍ରୀ ସିଧାସଳଖ ଟାର୍ଗେଟ କରିଛନ୍ତି। ଅଧିକ ଆଲୋଚନା କରିବା, ବ୍ରହ୍ମପୁର କୈଳାସ ଯୋଡ଼ି ହେଉଛନ୍ତି। କୈଳାସ, ଆଜି ଗୋଟିଏ ପ୍ରକାର ଦେଖିବା ପାଇଁ ମିଳିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ବିଜେଡି ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତା ସହିତ କହିଛନ୍ତି ଯେ 5ଟି କିଛି କାମରେ ଆସିନଥିଲା।
ଦେଖନ୍ତୁ, ନିହାତି ଯେତେବେଳେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ କରିବା ନିମନ୍ତେ ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାର ଆସିଥିଲେ ଏବଂ ଏହା ସହିତ ସୁଭଦ୍ରା ଯୋଜନାର ମଧ୍ୟ ଦ୍ୱିତୀୟ କିସ୍ତିର ଶୁଭାରମ୍ଭ ମଧ୍ୟ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମଧ୍ୟ ରାଜ୍ୟ ସରକାରଙ୍କର ବର୍ତ୍ତମାନ 9 ମାସରେ କଣ ସବୁ କାର୍ଯ୍ୟକ୍ରମ କରିଛି ତାହା ସେ ନେଇ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ବିବରଣ କରିବା ସହିତ କହିବା ସହିତ ପୂର୍ବ ସରକାର ଯେଭଳି ଭାବେ 5ଟି ଯୋଜନାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଥିଲେ, କିନ୍ତୁ କୌଣସି ପ୍ରକାର ଯୋଜନା କାମରେ ଆସିନଥିଲା, ଲୋକମାନଙ୍କର ସୁବିଧାରେ ଆସିନଥିଲା ବୋଲି ସିଧାସଳଖ ଭାବେ ପୂର୍ବ ସରକାର ବିଜେଡି ସରକାରକୁ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଏହା ସହିତ ବିଭିନ୍ନ ଯୋଜନା କରିବା ନିମନ୍ତେ ମହିଳାମାନଙ୍କୁ ସେମାନେ ହାତରେ ରଖି ଲୋକମାନଙ୍କୁ ବିଭିନ୍ନ ପ୍ରକାର ଧୂଆଁ ବୁଲାଉଥିଲେ, କିନ୍ତୁ କୌଣସି ପ୍ରକାର ସୁରକ୍ଷା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦିଗରେ କୌଣସି ପ୍ରକାର ସରକାର, ପୂର୍ବ ସରକାର କୌଣସି ପ୍ରକାର କାମ କରିନଥିଲେ। କିନ୍ତୁ 9 ମାସର ବିଜେପି ସରକାର ସମସ୍ତ ପ୍ରକାର ମହିଳାମାନଙ୍କୁ ସୁରକ୍ଷା ଦେବା ଠାରୁ ଆରମ୍ଭ କରି ସେମାନଙ୍କର ଆର୍ଥିକ କ୍ଷେତ୍ରରେ କିଭଳି ଭାବେ ଉନ୍ନତି ହୋଇପାରିବ ସେ ନେଇ କାର୍ଯ୍ୟକ୍ରମ ହାତକୁ ନେଇଛି, ଯାହାଫଳରେ ଦୁଇଟି ପର୍ଯ୍ୟାୟରେ ମହିଳାମାନଙ୍କୁ 10,000 ଲେଖାଏଁ ମଧ୍ୟ ଆର୍ଥିକ ସହାୟତା ସେମାନଙ୍କୁ ଯୋଗାଇ ଦିଆଯାଇଛି ଏବଂ ଏହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହେଇଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି। ସିଲେଇ ଠାରୁ ଆରମ୍ଭ କରି ମହିଳାମାନେ ବିଭିନ୍ନ ପ୍ରକାର ଦୋକାନ ମଧ୍ୟ କରୁଛନ୍ତି ଏବଂ ଯାହାଫଳରେ ପୂର୍ବ ଅପେକ୍ଷା ବର୍ତ୍ତମାନ ସେମାନଙ୍କ ସ୍ଥିତିରେ ମଧ୍ୟ ଉନ୍ନତି ହେଇଛି। ଏବଂ ଆଜି ଯେଭଳି ଭାବେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ 5,000 କୋଟିର ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ ମଧ୍ୟ ମହିଳାମାନଙ୍କୁ ପ୍ରଦାନ କରାଯାଇଛି, ଯାହାଫଳରେ ଆର୍ଥିକ ସ୍ଥିତିରେ ମହିଳାମାନଙ୍କର ଉନ୍ନତି ହୋଇପାରେ ବୋଲି ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ।
ଖୁବ୍ ଶୀଘ୍ର ବିବାହ କରିବେ ଓଲିଉଡ ସୁପରଷ୍ଟାର ଅନୁଭବ ଏବଂ ଦିଲ୍ଲୀର ସାମ୍ବାଦିକା ଜାଗୃତି ଶୁକ୍ଳା। ନିର୍ବନ୍ଧ କରିଥିବା ନେଇ ସୋସିଆଲ ହ୍ୟାଣ୍ଡେଲରେ ଛାଡ଼ିଲେ ଫଟୋ। ଜାଗୃତି କହିଲେ, ପରିବାରର ଆଶୀର୍ବାଦରେ ବନ୍ଧୁତ୍ୱ ହେବ ନିବିଡ଼। ସେ ନେଇକି ପୁଣି ଚର୍ଚ୍ଚା ଜୋର। ସେପଟେ କିନ୍ତୁ ଅନୁଭବଙ୍କ ଫ୍ୟାନ୍ ନିର୍ବନ୍ଧ ଫଟୋ ଏବଂ ନୂଆ ଭାଉଜଙ୍କୁ ଦେଖି ବହୁତ ଖୁସି ହେବା ସହ ବାହାଘର ତାରିଖ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଭୋଜି ବି ମାଗିଛନ୍ତି।
ଟିଭି ପରଦାରେ ଥିବା ଏହି ଫଟୋଟି କେବଳ ଅନୁଭବ ଏବଂ ଜାଗୃତିଙ୍କ ନିର୍ବନ୍ଧ କାହାଣୀ ନୁହେଁ। ଏ ଫଟୋ ପଛରେ ଲୁଚି ରହିଛି ଅନେକ ଘଟଣା ଓ ଦୁର୍ଘଟଣା। କିନ୍ତୁ ହଁ, ପ୍ରତ୍ୟେକ ବିବାଦର ଅନ୍ତ ଘଟାଇ ଶେଷରେ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଜାଗୃତି ଲେଖିଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡକୁ ମୁଁ ହଁ କହିଛି, ଦୁଇ ଜଣ ମିଶି ଆମ ପ୍ରେମ କାହାଣୀକୁ ଲେଖିବୁ।
ଅନୁଭବଙ୍କ ପାଇଁ ବହି ଲେଖି ସାରିବା ପରେ ନ୍ୟୁଜ୍ 18 ଓଡ଼ିଆରେ ନିଜ ବିବାହକୁ ନେଇ କିଛିଟା ହିଣ୍ଟ ମଧ୍ୟ ଦେଇଥିଲେ ନିଜେ ଜାଗୃତି। କିନ୍ତୁ ଏକଥା ସତ ଯେ ଏ ସମ୍ପର୍କ, ଏ ବାହାଘର, ଏ ପୁରା ରାସ୍ତା ଏତେ ସହଜ ନଥିଲା। କିନ୍ତୁ ଯେତେବେଳେ ବି ଜାଗୃତିଙ୍କର ଫଟୋ ସାମ୍ନାକୁ ଆସେ, ସେତେବେଳେ ଅନୁଭବଙ୍କ ଫ୍ୟାନ୍ ତାଙ୍କୁ ଭାଉଜ ବୋଲି କମେଣ୍ଟ ଦେଉଥିବା ନଜର ଆସୁଥିଲା।
क्या सच में ऐसा कुछ होने वाला है फ्यूचर में कि आप अनुभव जी को शादी कर रही हैं? क्योंकि अनुभव जी तो अभी सिंगल हैं, डिवोर्स हो चुकी है, ये बहुत डिस्कशन हो रहा है, इसका आंसर आप क्या देंगे?
मुझे ऐसे लगता है कि अनुभव जी अपने फैंस से बहुत प्यार करते हैं और उनके फैंस उससे भी ज्यादा प्यार अनुभव जी से करते हैं और इस वजह से उसका 10 गुना ज्यादा प्यार अनुभव जी अपने फैंस से करते हैं। तो आज तक कभी ऐसा नहीं हुआ कि उनके फैंस जो चाहते हैं अनुभव जी वो ना करते हों।
ओके, मतलब शादी हो रही है?
नहीं, मैंने कहा कि जो फैंस चाहते हैं अनुभव जी ट्राई करते हैं कि फैंस को कभी निराश नहीं करें।
ओके। କିଛିଦିନ ପୂର୍ବରୁ ଏକ ହିନ୍ଦୀ ପଡକାଷ୍ଟରେ ବିବାହ କଥା ପଚାରିବାରୁ ଯଦି ବିବାହ କରିବି ତାହା ମୋର ପ୍ରଥମ ବାହାଘର ହେବ ବୋଲି କହି ବର୍ଷାଙ୍କୁ କଟାକ୍ଷ କରିଥିଲେ ଅନୁଭବ। ତେବେ ବର୍ଷା ଅନୁଭବଙ୍କ ବିବାହ ବିଚ୍ଛେଦ କଳି କାହାଠାରୁ ଲୁଚି ରହିନାହିଁ। ବର୍ଷାଙ୍କ ସହ କୋର୍ଟ କଳି, ଆରୋପ ପ୍ରତ୍ୟାରୋପ ଓ ପ୍ରାୟ 6 ବର୍ଷର ଲଢ଼େଇ ପରେ ଅଲିଉଡର ଏହି ହିଟ୍ ଯୋଡ଼ିଙ୍କର ବିବାହ ବିଚ୍ଛେଦ ହୋଇଥିଲା।
ୱାଇଫ୍ ଚଳଚ୍ଚିତ୍ର ମାଧ୍ୟମରେ ପରୋକ୍ଷରେ ଜାଗୃତି ନିଜ ବହି ଲେଖିବା ବାହାନାରେ ତାଙ୍କ ଘର ଭାଙ୍ଗୁଛନ୍ତି ବୋଲି ବର୍ଷା ଟିକେ ଇସାରାରେ ସୂଚନା ଦେଇଥିଲେ। କିନ୍ତୁ ଏ ଘଟଣାର ପ୍ରକୃତରେ ସତ୍ୟତା କେତେ ଅଛି ସେ କଥା କେବଳ ଅନୁଭବ ଏବଂ ବର୍ଷା ଉଭୟ ଜାଣିଛନ୍ତି।
ଅନୁଭବ କିନ୍ତୁ ଖୋଲାଖୋଲି ବର୍ଷା ତାଙ୍କ ସହିତ ବାହାଘର ଦିନଠାରୁ କୌଣସି ସମ୍ପର୍କ ନ ରଖିଥିବା ଓ ତାଙ୍କ ବିବାହ ସମ୍ପୂର୍ଣ୍ଣ ହୋଇନଥିବା କଥା କହି ଆସିଛନ୍ତି। ଚର୍ଚ୍ଚା ହେଉଛି ଅନୁଭବ ଜାଗୃତିଙ୍କର ନିର୍ବନ୍ଧ ଫଟୋ ଦେଖିବା ପରେ ବର୍ଷା ନିଜର ସୋସିଆଲ ମିଡିଆ ପୋଷ୍ଟରେ ନିଜ ପରିବାରର ଫଟୋ ଦେଇ ସେ ଏକାକୀ ହେଲେ ବି ଭାଙ୍ଗି ନ ପଡ଼ିଥିବା ଇସାରା ଦେଇଛନ୍ତି।
ସେପଟେ ଅନୁଭବଙ୍କ ଫ୍ୟାନ୍ ସୋସିଆଲ ମିଡିଆରେ ନିର୍ବନ୍ଧର ଫଟୋ ଏବଂ ନୂଆ ଭାଉଜଙ୍କ ଫଟୋ ଦେଖିବା ପରେ ଖୁସିରେ ହୋଇଯାଇଛନ୍ତି ବିଭୋର। ତା ସହିତ ବାହାଘର ତାରିଖ ଜାଣିବାକୁ ଚାହୁଁଛନ୍ତି ଏବଂ ଭୋଜି ବି ମାଗିଛନ୍ତି।
Bureau report, news 18 Odia.
କେମିତି ବଳଶାଳୀ ହୋଇଥିଲା ରାଜାଚକ୍ର? ବିଜେପି ସାଂସଦ ମମତା ମହାନ୍ତ ସିଧାସଳଖ ବିଜେଡି ନେତା ବବି ଏବଂ ଭିକେ ପାଣ୍ଡିଆନଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ଏହି ଦୁଇ ଜଣଙ୍କ ଛତ୍ରଛାୟା ତଳେ ରହି ରାଜାଚକ୍ର ଦୁର୍ନୀତିର ସାମ୍ରାଜ୍ୟ ବିସ୍ତାର କରିଥିଲା ବୋଲି ମମତା ଅଭିଯୋଗ ଆଣିଛନ୍ତି।
ଯାହାକୁ ଖଣ୍ଡନ କରି ବିଜେଡି କହିଛି, ଯଦି ଏହାର ପ୍ରମାଣ ଅଛି ତେବେ ମମତା ଉପସ୍ଥାପନ କରନ୍ତୁ। ଜଙ୍ଗଲ ମନ୍ତ୍ରୀ କହିଛନ୍ତି, ରାଜାଙ୍କ ଆଲିଶାନ ଫାର୍ମ ହାଉସ୍ ବେଆଇନ ଭାବେ ଜଙ୍ଗଲ ଜମିରେ ନିର୍ମାଣ ହୋଇଛି, ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ଇଓଡବ୍ଲ୍ୟୁ ରାଜାଙ୍କର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିକ୍ରିବଟା ଉପରେ ରୋକ ଲଗାଇଛି।
500 କୋଟି ଘୋଟାଲାର ମାଷ୍ଟର ମାଇଣ୍ଡ ରାଜାଚକ୍ରକୁ ନେଇ ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇଯାଇଛି। ବିଜେପି ସାଂସଦ ମମତା ମହନ୍ତ ଗୁରୁତର ଅଭିଯୋଗ ସାମ୍ନାକୁ ଆଣିଛନ୍ତି। କହିଛନ୍ତି, ପାଣ୍ଡିଆନ ଓ ବବିଙ୍କ ଯୋଗୁଁ ପାୱାରଫୁଲ ହୋଇଥିଲେ ରାଜାଚକ୍ର। ବିଜେଡିର 24 ବର୍ଷ ଶାସନରେ ସବୁଠି ଦୁର୍ନୀତି ଚାଲିଥିଲା ଆଉ ମାଫିଆଙ୍କ ଦବଦବା ଚାଲିଥିବା ସେ ଅନୁଭବ କରିଥିଲେ ବୋଲି ମମତା କହିଛନ୍ତି। ମମତା କହିଛନ୍ତି ଯେ କେନ୍ଦୁଝରରେ ସବୁଠାରୁ ପ୍ରଭାବଶାଳୀ ଥିଲେ ରାଜାଚକ୍ର। ସମସ୍ତେ ତାଙ୍କ କଥାରେ ଚଳୁଥିଲେ। ତାଙ୍କୁ ଏତେ ପାୱାର କିଏ ଦେଇଥିଲା? କ୍ରାଇମବ୍ରାଞ୍ଚ ତଦନ୍ତରୁ ଧୀରେ ଧୀରେ ସବୁ କଥା ସାମ୍ନାକୁ ଆସିଯିବ। ଆଉ ମୋହନ ସରକାରରେ ଯିଏ ଦୁର୍ନୀତି କରିବ ସେ ଦଣ୍ଡ ପାଇବ ବୋଲି କହିଛନ୍ତି ମମତା। କାଉଣ୍ଟରରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଦଳବଦଳକାରୀଙ୍କ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ। ଯଦି ତାଙ୍କ ପାଖରେ ପ୍ରମାଣ ଅଛି ତେବେ ସେ ଦେଖାନ୍ତୁ। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ରାଜାଚକ୍ର ଦୁର୍ନୀତିରେ କେଉଁମାନେ ସମ୍ପୃକ୍ତ।
ସେ ରାଜାଚକ୍ରଙ୍କର ବେଶୀ ପାୱାର ଥିଲା, ପ୍ରଭାବ ଥିଲା, ସମସ୍ତେ ତାଙ୍କୁ ମାନୁଥିଲେ, ତାଙ୍କ କଥାରେ ଚାଲୁଥିଲେ। ବବି ଦାସ ପାଣ୍ଡିଆନ କଥା କହୁଛନ୍ତି, ପାଣ୍ଡିଆନ କଥା ତାଙ୍କ ନିର୍ଦ୍ଦେଶରେ ବି ହେଇଥାଇପାରେ, ନହେଲେ କିଏ ଏତେ ପାୱାର ଦେଲା ତାଙ୍କୁ? ସେ ବିଜେଡି ସରକାରରେ ସିଏ ବି ଥିଲେ, ପାୱାର କିଏ ଦେଲା? ତେଣୁ ସମସ୍ତଙ୍କର ହାତ ରହିଥିବ ନିଶ୍ଚିତ ଭାବରେ। ଏଠି ଇନଭେଷ୍ଟିଗେସନ ଚାଲିଛି, ଯୋଉଟା ଥିବ ନିଶ୍ଚିତ ଭାବରେ ବାହାରକୁ ଆସିବ। ଆଉ ଆମ ମୋହନ ମାଝୀଙ୍କର ସରକାର ଦୁର୍ନୀତି ବିରୋଧରେ ସବୁବେଳେ ରହିଛନ୍ତି, ରହିବେ ମଧ୍ୟ। ଯିଏ ଦୁର୍ନୀତି କରିବ ତାକୁ ଦଣ୍ଡ ମିଳିବ।
ଜଣେ ବ୍ୟକ୍ତି ଯେତେବେଳେ ଅଭିଯୁକ୍ତ, ତା ସମ୍ପର୍କରେ ତାକୁ ଦୋଷୀ ଭାବିକରି କିଛି କହିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ତଦନ୍ତ ତାକୁ ଦୋଷୀ ସାବ୍ୟସ୍ତ ନ କରିଛି, ତାଙ୍କୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ବ୍ୟବହାର କରାଯିବ। ମୁଁ କହିଲି ପରା ଯେ ମମତା ମହାନ୍ତ କିଛି ବି କହିପାରିବେ, ତାଙ୍କ ମନ୍ତବ୍ୟକୁ ଆପଣମାନେ ଗୁରୁତ୍ୱ ଦେବା ଉଚିତ ନୁହେଁ। କାରଣ ଯଦି ସେ ପ୍ରକୃତରେ ଜଣେ ବିଜେପି ନେତ୍ରୀ ହେଇଥାନ୍ତେ ବା ଯଦି ବିଜେଡିର ନେତ୍ରୀ ହେଇଥାନ୍ତେ, ତାଙ୍କୁ ଗୁରୁତ୍ୱ ଦେଇଥାନ୍ତେ। ସେ ଯେ ଦଳ ଯିଏ ପରିବର୍ତ୍ତନ କରନ୍ତି ସେମାନେ ବିଶ୍ୱାସଘାତକ। ବିଶ୍ୱାସଘାତକଙ୍କ ମନ୍ତବ୍ୟକୁ ମିଡିଆ ଗୁରୁତ୍ୱ ଦେବା ଉଚିତ ନୁହେଁ।
ସେପଟେ ରାଜାଚକ୍ରଙ୍କର ଆଲିସାନ ଫାର୍ମ ହାଉସ୍ ନିର୍ମାଣ ସମ୍ପର୍କରେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି ଯେ ଏହାର କିଛି ଅଂଶ ରାଜସ୍ୱ ବିଭାଗ ଓ ଅନ୍ୟ କିଛି ଅଂଶ ବନ ବିଭାଗ ଅଧୀନରେ ରହିଛି। କେଉଁ ପରିସ୍ଥିତିରେ ଜଙ୍ଗଲ ଜମିରେ ବେଆଇନ ଭାବେ ଫାର୍ମ ହାଉସ୍ ତିଆରି ହେଲା ତାର ତଦନ୍ତ କରାଯାଇ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରେଭିନ୍ୟୁ ଡିପାର୍ଟମେଣ୍ଟର ଜଙ୍ଗଲ ଅଛି, ଆମ ଜଙ୍ଗଲର ଆମ ଫରେଷ୍ଟ ଡିପାର୍ଟମେଣ୍ଟ କିଛି ଜଙ୍ଗଲ ରହୁଛି ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଙ୍ଗଲ ଅଛି। ଯାହା ଅନୁସନ୍ଧାନରୁ ଜଣା ପଡ଼ୁଛି ତାକୁ ତଦନ୍ତ ସାପେକ୍ଷ ଅଛି। ଯଦି ସେଭଳି ଆମର ଯିଏ ବି ହେଇଥାଉ, ଯେଉଁ ଅଫିସରଙ୍କ ଟାଇମ୍ରେ ହେଇଛି, ଯେଉଁମାନେ ସେଥିରେ ଇନଭଲ୍ଭ ଥିବେ ଜାଣିଶୁଣି, ଯଦି ଫରେଷ୍ଟ ଡିପାର୍ଟମେଣ୍ଟରେ ବିଧିବଦ୍ଧ ଭାବେ ଆମ ଡିପାର୍ଟମେଣ୍ଟ ଥିବ, ତାକୁ ଆମେ ବିଧିବଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ରାଜାଚକ୍ରର କେନ୍ଦୁଝର ଜଗନ୍ନାଥପୁର ବାସଭବନରେ ଦ୍ୱିତୀୟ ଥର ପାଇଁ ଖୋଲତାଡ଼ କରିଛି ଇଓଡବ୍ଲ୍ୟୁ। ଅନ୍ୟ ଏକ ଟିମ୍ ଯୋଡ଼ା ଖଣି ଅଞ୍ଚଳର ବିଭିନ୍ନ ସ୍ଥାନରେ ଛାନଭିନ ଚଳାଇଛି। ଏହା ଭିତରେ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି ଯେ ରାଜାଚକ୍ରଙ୍କ ମାଲିକାନାରେ ଥିବା ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ବିକ୍ରି ବଟା ହୋଇପାରିବ ନାହିଁ। ଏଥିପାଇଁ ଆଇଜିଆର୍ ଓ ଆରଟିଓଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ବିଧିବଦ୍ଧ ଚିଠି ଲେଖାଯାଇଛି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ରାଜାଚକ୍ରଙ୍କର ଘର, ଜମି, ଗାଡ଼ିର କିଣାବିକା ହୋଇପାରିବ ନାହିଁ।
ରାଜାଚକ୍ର ବିରୁଦ୍ଧରେ ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଏବେ ତାର ସହଯୋଗୀମାନଙ୍କ ଉପରେ ମଧ୍ୟ ସମାନ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚିନ୍ତା କରୁଛି କ୍ରାଇମବ୍ରାଞ୍ଚ। କେବଳ ସେତିକି ନୁହେଁ, ରାଜା ଦ୍ୱାରା ପରିଚାଳିତ ହେଉଥିବା 1400ଟି ଟ୍ରକର ନକଲି ମାଲିକମାନେ ବି ଏବେ ତଦନ୍ତକାରୀ ସଂସ୍ଥାର ସ୍କାନରରେ ଅଛନ୍ତି।
କେନ୍ଦୁଝର ସହିତ ଭୁବନେଶ୍ୱରରେ ରାଜାଚକ୍ର ଓ ତାଙ୍କ କମ୍ପାନୀ ନାଁରେ ପ୍ରାୟ 100 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେଥିମଧ୍ୟରେ ରହିଛି 30ରୁ ଅଧିକ ଦାମୀ ଗାଡ଼ି, 10ରୁ ଅଧିକ ସ୍କ୍ରିନିଂ ପ୍ଲାଟ୍ ମେସିନ୍, ଫ୍ଲାଟ୍ ଓ ପ୍ଲଟ୍। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ କେନ୍ଦୁଝରରୁ ଅଭୟ ମହାପାତ୍ର ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।